ଉଦଳା ବନବିଭାଗ ଦ୍ୱାରା ଅଚାନକ ଚଢ଼ାଉରେ ଶିକାରୀ ସହ ଜବତ ହେଲା 4 କେଜି ସମ୍ବର ମାଂସ। ମୟୁରଭଞ୍ଜ ଜିଲ୍ଲା ଡିଏଫଓଙ୍କ ନିର୍ଦ୍ଦେଶ କ୍ରମେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନବିଭାଗ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ବେହେରା ଉଦଳା ବନଖଣ୍ଡ ଅଧିନସ୍ଥ ଅଙ୍ଗାରପଡ଼ା ଗ୍ରାମରେ ନିଜ ବିଭାଗର କାର୍ଯ୍ୟରତ ଶୁଭାକର ସିଂ, ଫରେଷ୍ଟ ଗାର୍ଡ ସୌମ୍ୟସୁଚରିତା ମହାପାତ୍ର, ସବୁଜ ବାହିନୀ କର୍ମଚାରୀ ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ଦୀପକ ମହାନ୍ତିଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ନେଇ ଅଙ୍ଗାର ଚଢ଼ାଉ କରିଥିଲେ। ଚଢ଼ାଉରେ ଅଙ୍ଗାରପଡ଼ା ଗ୍ରାମର ମରା ସରେନଙ୍କ ପୁଅ ଗୋପାଳ ସରେନଙ୍କ ନିକଟରୁ ଏକ କଟୁରୀ ସହ 4 କେଜି ସମ୍ବର ମାଂସ ଜବତ କରିବା ସହ କଡ଼େଇରେ ରହୁଥିବା ମାଂସ ଜବତ କରି ଗୋପାଳ ସରେନଙ୍କୁ ଗିରଫ କରି ଉଦଳା ଫରେଷ୍ଟ କାର୍ଯ୍ୟାଳୟକୁ ଆଣିଥିଲେ। ବିଭିନ୍ନ ସମୟରେ ଅଞ୍ଚଳରେ ଶିକାରୀ ବନ୍ୟଜନ୍ତୁଙ୍କୁ ଅବାଧ୍ୟରେ ଜଙ୍ଗଲରେ ପଶି ଶିକାର କରୁଥିବାରୁ ଉଦଳା ଫରେଷ୍ଟ ବିଭାଗ ଦ୍ୱାରା ଆଜି ଅଚାନକ ଚଢ଼ାଉ ପାଇଁ ଶିକାରୀ ଧରାପଡ଼ିଥିବା ହେତୁ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଜବତ ହୋଇଥିବା ସମ୍ବର ମାଂସକୁ ଗାତ ଖୋଳି ପୋତିଦେବେ ବୋଲି କାର୍ଯ୍ୟରତ ଷ୍ଟାଫ। ଘଟଣାର ତଦନ୍ତ ପରେ ଶିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ବନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ବେହେରା ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।